ଆଜି ସର୍ବପୁରାତନ ପୌରାଞ୍ଚଳ ଆମର କେନ୍ଦ୍ରାପଡ଼ା, ସାରା ଓଡ଼ିଶାର ସର୍ବପୁରାତନ। ଏହାର ବିକାଶ ଓ ରୂପାନ୍ତରଣରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଏଠି ପାର୍କ, ଏଠିକାର ପରିଷ୍କରଣ ବ୍ୟବସ୍ଥା MRC ସିଷ୍ଟମରେ ଏବଂ ଅନ୍ୟାନ୍ୟ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମର ଚେୟାରମ୍ୟାନ୍, କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଏମାନେ ସବୁ କାଉନସିଲର ମାନେ ଦଳ ମତ ନିର୍ବିଶେଷରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ନିଜକୁ ସମର୍ପିତ କରିଛନ୍ତି। ପ୍ରତ୍ୟେକ ମାସରେ ଆପଣ ଦେଖିବେ କିଛି ନା କିଛି ଡେଭଲପମେଣ୍ଟ କାମ ଆସୁଛି ଏବଂ ତା କେବଳ ଶୁଭ ଦିଆହେଉନି, ଉଦ୍ଘାଟିତ ମଧ୍ୟ ହେଉଛି। ଏଇ କିଛି ଦିନ, ବର୍ଷ ଦେଢ଼ ବର୍ଷ ତଳେ ଏ ପାର୍କର ଶୁଭ ଦିଆହେଇଥିଲା, ପୁଣି ଆଜି ତା ଉଦ୍ଘାଟିତ ହେଲା। ଏବଂ ଏହା ସହିତ ଆଉ ଯେଉଁଠି ଯେଉଁଠି ଆଉ ସୌନ୍ଦର୍ଯ୍ୟକରଣର, କାରଣ ଇଏ ଏକ ପୁରୁଣା ସହର, ପୁରୁଣା ସହରକୁ ସୌନ୍ଦର୍ଯ୍ୟକରଣ କରିବା ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର। ନୂଆ ସହରକୁ କରିହେବ, ତା ସତ୍ତ୍ୱେ ମଧ୍ୟ ଏହି ସହରକୁ କେତେ ସୁନ୍ଦର କରାଯାଇପାରେ ସେଥିପାଇଁ ଆମେ ସଯତ୍ନ ଅଛୁ। ମ୍ୟୁନିସିପାଲିଟି, ନୂତନ ନିର୍ବାଚିତ ମ୍ୟୁନିସିପାଲିଟି ମଧ୍ୟ ସଯତ୍ନ ଅଛି ଏବଂ ସାରା ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେଉଛନ୍ତି, ସହଯୋଗ କରୁଛନ୍ତି। ଆଶା କରିବୁ ଜନସାଧାରଣ ନିଶ୍ଚିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ ସହିତ ନିଜର ସହଯୋଗ ଜାରି ରଖିବେ।
ରମେଶ ଚନ୍ଦ୍ର ଦାସ, 19 ନମ୍ବର ୱାର୍ଡ଼ର କାଉନସିଲର। ଆଜ୍ଞା,
ଆଜି କ'ଣ
ଚିଲଡ୍ରେନ୍ସ ପାର୍କ ଉଦ୍ଘାଟନ ହେଲା, ଅତି ଆନନ୍ଦର ଦିନ। ସର୍ବପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ ମୋର ୱାର୍ଡ଼ବାସୀଙ୍କୁ। ଆଉ ଯାହା ହଉ, ଏଇ ନୂଆ ବର୍ଷରେ ଗୋଟେ ଚିଲଡ୍ରେନ୍ସ ପାର୍କ ଉଦ୍ଘାଟନ ହେଇଥିବାରୁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଏବଂ ଯେଉଁଟାକି ଦୀର୍ଘ ଦିନର ସମସ୍ୟା ଥିଲା ସେଇଟା ପୂରଣ ହୋଇପାରିଛି ପିଲାମାନଙ୍କ ପାଇଁ, ଏଇଟା ଅତି ଆନନ୍ଦର ବିଷୟ। ଥିଲେ ଆମର ବିଧାୟକ ଶଶିଭୂଷଣ ବେହେରା ଆଉ ସରିତା ସାହୁ ଆମର ଚେୟାରପର୍ସନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଆକବରୀ ଖାତୁନ ଆଉ ସମସ୍ତ କାଉନସିଲର ଗ୍ରହଣରେ ଆଜି ଉଦ୍ଘାଟନ କରାଯାଇଛି।
ଏଟା କେତେ କ୍ଷେତ୍ରରେ ପିଲାମାନଙ୍କୁ ଖୁସି?
ଆଜ୍ଞା ଶୁଣନ୍ତୁ, ବିଗତ ଦିନମାନଙ୍କରେ ଏ ଜିନିଷ ଦେଖିବା ସ୍ୱପ୍ନ ଥିଲା, କିନ୍ତୁ ଯାହା ହଉ ମ୍ୟୁନିସିପାଲିଟି ତରଫରୁ ଗୋଟେ ପାର୍କ ଯେଉଁଟା ନିଆଯାଇଛି ପଦକ୍ଷେପ, ଏଇଟା ଭଲ ଭଲ ପଦକ୍ଷେପ ନିଆଯାଇଛି ଏବଂ ସମସ୍ତ ପିଲାମାନେ ଏଠି ଖେଳିବେ ସେ ଆଶା ପ୍ରକାଶ କରୁଛି। ଏ ଜିନିଷଟି ବହୁତ ଦିନ ଆଗରୁ ହେବାର ଥିଲା, କିନ୍ତୁ ଯାହା ହଉ କାଳ ବିଳମ୍ବରେ ହେଇପାରିନଥିଲା। ଯାହା ହଉ ଏଇ ବୋର୍ଡ଼ରେ ଏ ପାର୍କଟି କରାଯାଇଛି, ଅତି ଧନ୍ୟବାଦ ଦିଆଯାଉଛି ଆମ ଚେୟାରପର୍ସନ୍ ମ୍ୟାଡ଼ାମକୁ, ଅତି ଧନ୍ୟବାଦ ତାଙ୍କୁ ଦିଆଯାଉଛି। ଏଇ ଜିନିଷ ଏଇସବୁ ଯୁଗାନ୍ତରୀ କାମ କରାଯାଉ, ହେଲେ ଆଗାମୀ ଦିନରେ ଠିକ୍ କେନ୍ଦ୍ରାପଡ଼ା ସର୍ବପୁରାତନ ମ୍ୟୁନିସିପାଲିଟି ସେ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ଏସବୁ ଜିନିଷ ବହୁତ ଆଗରୁ ହେବାର ଥିଲା, ହେଇପାରିନଥିଲା। ଯାଉ ଏଇ ବୋର୍ଡ଼ ତିଆରି କରିଥିବାରୁ ଅତି ଧନ୍ୟବାଦ।
13 number ward councillor.
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଗୁଡ଼ା ସବୁ କରିଥିଲେ ଯେ ଖାସ୍ କରି ଆମର କେନ୍ଦ୍ରାପଡ଼ାରେ ଯେଉଁ ଗୋବରୀ ନଈ ଅଛି, ତା ଦେହରେ ବିଭିନ୍ନ ଜାଗାର ଡ୍ରେନ୍ ପାଣି ଯାଇ ଯେଉଁ ସମସ୍ୟା ହେଉଥିଲା, ଯେଉଁ ଅଳିଆ ଗୁଦା ଗଦା ହେଉଥିଲା, ତା ପାଇଁ ଯେଉଁଟା ଆଜି ଆମର MCC ଆଜି ଇନୋଗ୍ରେଟ୍ ହେଲା, ତା ଦେହରେ ସେଇଟା ସେ କାର୍ଯ୍ୟକାରୀ କରିବ। ସେଇଟାରେ ଆମ କେନ୍ଦ୍ରାପଡ଼ାର ଯେଉଁ ଅଳିଆ ବ୍ୟବସ୍ଥା ଟିକେ ସୌନ୍ଦର୍ଯ୍ୟ ହେବ, ତା ଦେହରେ ଲୋକଙ୍କ ସଫା ରହିବେ, ସୁତୁରା ରହିବେ, ତାଙ୍କୁ କିଛି ଅଳିଆରେ ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ନବୀନ ବାବୁ କହିଥିଲେ ଯେ କେନ୍ଦ୍ରାପଡ଼ାରେ ଆମର ମାନେ ଖୁସି କଥା ଯେ 2 ବର୍ଷ ପୂର୍ବରୁ କୌଣସି ଗୋଟାଏ ପାର୍କ ନଥିଲା। ଆମ ବିଧାୟକଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ କଥା ରଖିଥିଲେ ଯେ ଆମର ବିଭିନ୍ନ ଜାଗାରେ ପିଲାଙ୍କ ଖେଳିବା ପାଇଁ କେନ୍ଦ୍ରାପଡ଼ାରେ କିଛି ବ୍ୟବସ୍ଥା ନାହିଁ, ସେଇଟାକୁ ଆମ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ 2 ବର୍ଷ ଭିତରେ ତାକୁ ନିଜ ଇଏରେ ନେଇକି 3ଟା ପାର୍କ ଇନୋଗ୍ରେସନ୍ ହେଇଛି ଆଉ ପିଲା ସେଥିରେ ଖେଳିକି ଲୋକଙ୍କ ସୁବିଧାରେ ଆସୁଛି ଆମ ମ୍ୟୁନିସିପାଲିଟି।
ପ୍ରଫୁଲ୍ଲ କୁମାର ବିଶ୍ୱାଳ, ନିର୍ବାହୀ ଅଧିକାରୀ, କେନ୍ଦ୍ରାପଡ଼ା ପୌର ପରିଷଦ। ପ୍ରକଳ୍ପ ଉଦ୍ଘାଟନ ହେଲା। ଫାଷ୍ଟ କଜଳା MRF ହେଇଛି, ତାପରେ ଆମର ହଜାରୀ ବଗିଚାରେ ଗୋଟେ MRF ସେଠି ବି ଉଦ୍ଘାଟନ ହେଇଛି, ଆଉ ଗୋବିନ୍ଦଜୁ ପାର୍କ ଉଦ୍ଘାଟନ ହେଇଛି ଏବଂ ଆମର ACT plant Odisha ସେଠି ମଧ୍ୟ ଉଦ୍ଘାଟନ ହେଇଛି ଆଜି। ଇଏ ଆମର ଏମିତି ଅପରିହାର୍ଯ୍ୟ ଥିଲା। ମୋ ପୌର ସଂସ୍ଥାର ସମସ୍ତ ସହରବାସୀଙ୍କୁ ସୁସ୍ଥ ପରିବେଶ ଯୋଗାଇ ଦେବା ପାଇଁ ଏଇଟା ଗୋଟେ ମୌଳିକ ଆବଶ୍ୟକତା ଥିଲା। ଆଉ ମୁଁ ବହୁତ ଆଜି ଖୁସି, ସବୁଯାକ ପ୍ଲାଣ୍ଟ ଆଜିଠାରୁ ଆମର ଚାଲିବ ଏବଂ ଲୋକମାନଙ୍କର ସୁସ୍ଥ ପରିବେଶ ପାଇଁ ଏଇଟା ଅପରିହାର୍ଯ୍ୟ ଥିଲା ଏବଂ ଏଇଟା ଆବଶ୍ୟକ ମଧ୍ୟ ଥିଲା। ଆଜି ଆମର MLA, ମାନ୍ୟବର MLA ଉପସ୍ଥିତ ଥିଲେ ସବୁଯାକ ପ୍ରୋଜେକ୍ଟରେ, ଆଉ ଚେୟାରପର୍ସନ୍ ଥିଲେ, ଭାଇସ୍ ଚେୟାରପର୍ସନ୍ ଥିଲେ, ସମସ୍ତ କାଉନସିଲର ଥିଲେ, ଆମର ଷ୍ଟାଫ୍ ଥିଲେ, SHG ମହିଳାମାନେ ମଧ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଏ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହେଇଛି।